ଆପଣମାନେ ଜାଣିଛନ୍ତି, ମଣିଷମାନେ ଯେମିତି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ସେମିତି ଭଗବାନ ବି ଶ୍ରାଦ୍ଧ ଦିଅନ୍ତି, ସ୍ୱୟଂ ପ୍ରଭୁ ଜଗନ୍ନାଥ। ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଆଜ୍ଞା, ଏ କଥାଟି କିନ୍ତୁ ସତ। କେତେ ସୌଭାଗ୍ୟବାନ ସେମାନେ, ଯାହାକୁ ପ୍ରଭୁ ସ୍ୱୟଂ ନିଜେ ଦୀପଦାନ କରୁଛନ୍ତି, ନିଜେ ଶ୍ରାଦ୍ଧ ଦେଉଛନ୍ତି। କେମିତି କହିଲେ, କାହାକୁ କାହାକୁ ଦେଉଛନ୍ତି? ତ ପ୍ରଭୁ ଜଗନ୍ନାଥ କେଉଁ ଦିନ ଏବଂ କାହା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି, ସେଇଟା ଚାଲନ୍ତୁ ଜାଣିବା। ସ୍ୱୟଂ ମହାବାହୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ବାମନ ଅବତାରରେ ରାଜା କଶ୍ୟପ ଏବଂ ଅଦିତିଙ୍କୁ ଶ୍ରାଦ୍ଧ ଦାନ ଦିଅନ୍ତି ଏବଂ ଅମାବାସ୍ୟା ଦିନ ରାଜା ଦଶରଥ ଏବଂ କୌଶଲ୍ୟାକୁ ଶ୍ରାଦ୍ଧ ଦିଅନ୍ତି। ଅମାବାସ୍ୟାର ପରଦିନ, ଯେଉଁଟାକୁ ପ୍ରତିପଦା କୁହନ୍ତି, ପ୍ରତିପଦା ଦିନ ପ୍ରଭୁ ଜଗନ୍ନାଥ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ଗୁଣ୍ଡିଚା ରାଣୀ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ବା ପିଣ୍ଡଦାନ ଦିଅନ୍ତି। ବୁଝିପାରିଲେ? ସେହି 3 ଦିନ ଧରିକି ପୁରୀରେ ସୁନ୍ଦର ଭାବରେ ଦୀପ ସଜାଯାଇଥାଏ, ଯାହାକୁ ଦେବ ଦୀପାବଳି ବୋଲି କୁହାଯାଏ। କାହିଁ କହିଲେ, ସିଏ ତ ଦେବତା ନା, ତେଣୁକରି ଯେହେତୁ ସିଏ ଦୀପଦାନ ଦେଉଛନ୍ତି, ସିଏ ପିଣ୍ଡଦାନ କରୁଛନ୍ତି ବା ଶ୍ରାଦ୍ଧ ଦେଉଛନ୍ତି, ତେଣୁ ସେଦିନକୁ ଦେବ ଦୀପାବଳି ବୋଲି କୁହାଯାଏ। କେବଳ କ'ଣ ଏତିକି? ଏହି ଦିନରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ତିନି ଜଣ ଯାକ ଶ୍ରାଦ୍ଧ ବେଶ ଗ୍ରହଣ କରନ୍ତି, ମାନେ ଶୁକ୍ଳ ବସ୍ତ୍ର ପରିଧାନ କରି ଶ୍ରାଦ୍ଧଦାନ କରିଥାନ୍ତି। କେଡ଼େ ବିଚିତ୍ର ତାଙ୍କର ଲୀଳା କହିଲେ! ସତରେ ଭଗବାନ ହେଇ ମଧ୍ୟ ତାଙ୍କ କର୍ତ୍ତବ୍ୟ ପଥରୁ ସେ କେବେ ବି ଓହରି ଯାଇନାହାନ୍ତି। ଯୁଗ ଯୁଗ ଧରି ସେ ପ୍ରମାଣିତ କରିଛନ୍ତି ପରିବାରର କ'ଣ, ସମ୍ପର୍କ କ'ଣ ଆଉ କର୍ତ୍ତବ୍ୟ କ'ଣ। ତାଙ୍କରିଠାରୁ ତ ଆମେମାନେ ସବୁ ଶିଖୁଛେ। ସେଥିପାଇଁ ତ ଆମ ସନାତନ ଧର୍ମ ସବୁଠାରୁ ଉର୍ଦ୍ଧ୍ୱରେ ରହିଲି। ନମସ୍କାର।